ଯୋଉ ଜାଗା ଅରାଜକ ହେଇଯାଏ, ଚୋର ତସ୍କର ଖଣ୍ଟମାନଙ୍କର ସଂଖ୍ୟା ବଢେ, ଉଗ୍ରପନ୍ଥୀମାନଙ୍କର ସଂଖ୍ୟା ବଢେ। ମୁସଲମାନଙ୍କର ଗୋଟେ ଭଲ ଆଇନ ଅଛି, ଯିଏ ଚୋରି କରେ ତା ହାତକୁ ହାଣି ଦିଅନ୍ତି, ଚୋରି ସେଠି କମ ହୁଏ। ଯୋଉ ଲୋକ ଧର୍ଷଣ କରେ, ନାରୀ ଧର୍ଷଣ କରେ, ସେ ଲୋକକୁ ପଥର ଫିଙ୍ଗି ଫିଙ୍ଗି ମାରି ଦିଅନ୍ତି। ଏଭଳିଆ ଦଣ୍ଡ ଦେଲେ ଲୋକ ଚୋରି କରିବ? ଆମର ତ ଚୋରି କର, ମଣିଷ ମର୍ଡର କର, ଯାହା କର, ଯଦି ଭଲ ଓକିଲ ଲଗେଇଦେବ ଖଲାସ, କିଛି ଚିନ୍ତା କରିବେ ନାହିଁ, ଯେତେ ପାପ କରୁଛ କର। କହିଲେ କଣ ହବ ରାଜ୍ୟର ଅବସ୍ଥା ଯଦି ରାଜା କିଏ ନହେବେ? ସମସ୍ତେ କହିଲେ ରାଜା ଜଣେ ଦରକାର। କହିଲେ ରାଜା ଆମ ରାଜା ଦଶରଥ ବାଛିକି ଯାଇଛନ୍ତି ଭରତ। ମୁଁ ପ୍ରସ୍ତାବ ଆଗତ କରୁଛି, ଅରାଜକ ହବାକୁ ରାଜ୍ୟରେ ରକ୍ଷା କରିବାକୁ ହେଲେ ଭରତଙ୍କୁ ସିଂହାସନରେ ବସିବେ। ମହାମନ୍ତ୍ରୀ ସୁମନ୍ତ୍ର ଠିଆ ହେଲେ, କହିଲେ ଆପଣଙ୍କ ପ୍ରସ୍ତାବକୁ ସମର୍ଥନ କରୁଛି, ତେବେ ସମସ୍ତେ ନିଜ ନିଜର ମତାମତ ଦିଅନ୍ତୁ। ଚତୁରଙ୍ଗିନୀ ସେନାର ଅଧିକାରୀ ମାନେ କହିଲେ ରାମ ଯଦି ରାଜା ହେଇଥାନ୍ତେ ଆମେ ଆମ ସୈନ୍ୟବାହିନୀ ଚଳେଇଥାନ୍ତେ, ଏବେ ଭରତ ରାଜା ହେଲେ ଆମର ଅସୁବିଧା କଣ? ଯିଏ ରଜା ଆମେ ତା ସେନାପତି। ପ୍ରଜାମାନେ କହିଲେ କିଏ ଯିଏ ରଜା ଆମେ ତା ପ୍ରଜା। ପରିଷଦ ବର୍ଗ ପାରିଷଦ ବର୍ଗ କହିଲେ ଆମର କିଛି ଆପତ୍ତି ନାହିଁ, ଭରତ ବି ଆମଙ୍କ ଭଳିଆ ସ୍ୱଭାବ ଭଲ। ସମସ୍ତେ ସାଧୁ ସନ୍ଥ ମୁନି ଋଷି ଯୋଉମାନେ ବସିଥିଲେ ସେମାନେ ଭରତ ସପକ୍ଷରେ ସମସ୍ତେ ମତାମତ ଦେଲେ। ସମସ୍ତେ ଏମିତି ସିନା ମତାମତ ଦଉଛନ୍ତି, ଭରତ କିନ୍ତୁ ବସିକିରି କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ହାତ ଯୋଡ଼ିକି ରାମ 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 ହଉଛନ୍ତି, କାନେଇଛନ୍ତି ସିଆଡ଼େ, ପାଟିରୁ ରାମ ରାମ ବାହାରୁଛନ୍ତି। ଭରତଙ୍କର ଏ ଅବସ୍ଥାକୁ ଦେଖି ମା କୌଶଲ୍ୟାଙ୍କ ହୃଦୟ ଦ୍ରବିତ ହେଇଗଲା। ମା କୌଶଲ୍ୟା କହିଲେ, ଭରତ, ତୁ ବର୍ତ୍ତମାନ ମାନସିକ ରୋଗଗ୍ରସ୍ତ ହେଇଯାଇଛି, ଏତେ ବଡ଼ ଦୁଃଖ ତୋ ମୁଣ୍ଡ ଉପରେ ପଡ଼ିଛି, ତୋ ମାନସିକ ରୋଗଗ୍ରସ୍ତ ହେଇଛି। ଆଉ ଶୁଣ, ରୋଗ ହେଲେ ଗୋଟେ ପଥ୍ୟ ଖାଆନ୍ତି, ତୋ ପାଇଁ ପଥ୍ୟ କଣ ଜାଣିଛୁ? ରାମଚରିତ ମାନସରେ କଲମ କରୁଛନ୍ତି ଗୋସ୍ୱାମୀ। କହିଲେ ପୂତ ପଥ୍ୟ ଗୁର ଆୟୁଷ ଧୀରଜ ଧରି କୌଶଲ୍ୟା କହି, ପୂତ ପଥ୍ୟ ଗୁରୁ ଆୟୁଷ ଶ୍ରୀରାମ ଜୟ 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 ରାମ। ମା କୌଶଲ୍ୟା କହିଲେ, ଭରତ, ତୋ ପାଇଁ ପଥ୍ୟ ଗୁରୁ ଆୟୁଷ, ଗୁରୁଙ୍କ ଆଜ୍ଞା ପଥ୍ୟ, ତୋତେ ଯୋଉ ରୋଗ ଅଛି ଗୁରୁଙ୍କ କଥା ମାନ। ଭରତ ଗୋସ୍ୱାମୀ କଲମ କରୁଛନ୍ତି, ଯେତେବେଳେ ମା ଏତିକି କହିଛନ୍ତି, କହିଲେ ଇଏ ବି ସେଇଆ କହୁଛି, ମୁଁ ସେ ଆସିବା ବସିବ। ସମସ୍ତେ କହିଲେ ମା କୌଶଲ୍ୟା କହୁଛି। ଗୋସ୍ୱାମୀ କଲମ କଲେ, ଭରତ ଠିଆ ହେଲେ, ଗୁରୁଙ୍କ ପାଦରେ ପ୍ରଣାମ କଲେ, କହିଲେ ଗୁରୁଦେବ, ମୁଁ କିଛି କହିବାକୁ ଚାହୁଁଛି। ଗୁରୁ କହିଲେ ମୁଁ ଅନୁମତି ଦଉଛି। ଭରତ ହାତ ଯୋଡ଼ିକି ଠିଆ ହେଲେ, ଗୋସ୍ୱାମୀ କଲମ କରୁଛନ୍ତି, ବଡ଼ ଚମତ୍କାର ବର୍ଣ୍ଣନା। କହିଲେ ଭରତ କମଲ କର ଯୋରି ଧୀର ଧୁରନ୍ଧର ଧୀର ଧରି ବଚନ ଅମିୟ ଜନୁ ବୋଇ ଦେତ ଉଚିତ ଉତ୍ତର ସବହି। ହାତ ଯୋଡ଼ିକିରି ସମସ୍ତଙ୍କୁ ଉଚିତ ଉତ୍ତର ଦଉଛନ୍ତି। କହିଲେ ଗୁରୁଦେବ, ମୁଁ ଆପଣଙ୍କ ଆଗରେ ଆଜି ଯାଏ ହଁ ନାହିଁ ଛଡା ତୃତୀୟ କଥା କହିନଥିଲି। ଆଜି ମୋର ଦୁର୍ଭାଗ୍ୟ, ମୁଁ ମୁହଁ ଖୋଲି କିଛି କହୁଛି, ମୋ ଅପରାଧ ମାର୍ଜନା କଲେ ମୁଁ କିଛି କହିବି। ଗୁରୁଦେବ କହିଲେ ଭରତ, ତୋ ମନର କଥା ଖୋଲି ପ୍ରକାଶ କର ଆମ ଆଗରେ, ଆମେ ଗୁରୁଜନ, କହ କଣ କହିବାକୁ ଚାହୁଁଛୁ। ଭରତ କହିଲେ, ଯେତେବେଳେ ପ୍ରସ୍ତାବ ଆସିଲା ମୁଁ ସିଂହାସନରେ ବସିଛି ଯୋଉ ଦିନ, ତା ପରଠୁ ରାଜ୍ୟର ଅବସ୍ଥା କଣ ହେଇଛି? ରାମ ଲକ୍ଷ୍ମଣ ସୀତା ଜଙ୍ଗଲକୁ ଯାଇଛନ୍ତି, ପ୍ରଜାମାନେ କ୍ରନ୍ଦନ କରୁଛନ୍ତି, କିଏ ଖିଆ ପିଆ ଆଜି ଯାଏ କରିନାହାନ୍ତି ସେଦିନଠୁ। ମୋ ପିତାଙ୍କର ମହାପ୍ରୟାଣ ହେଇଗଲା, ଅଯୋଧ୍ୟାର ଯେତେ ମନ୍ଦିର ଅଛି ଦୀପ ପ୍ରଜ୍ୱଳିତ କୋଉଠି ଏପର୍ଯ୍ୟନ୍ତ ହେଇନି। ସେଇ ଦିନଠୁ ପ୍ରସ୍ତାବ ଯୋଉ ଦିନଠୁ ଆସିଲା ଏପର୍ଯ୍ୟନ୍ତ ହେଇଛି ସିଂହାସନରେ ବସିବା ପାଇଁ। ପ୍ରସ୍ତାବ ଯେତେବେଳେ ଆପଣ ପୂର୍ଣ୍ଣ କରିବେ, ମତେ ଯେତେବେଳେ ସିଂହାସନରେ ବସେଇବେ, କଣ ହବ ଜାଣିଛନ୍ତି? ରସାତଳ ଯାଇ ତବଇ, ପୃଥିବୀ ରସାତଳକୁ ପଳେଇବ। ଭରତ କହୁଛନ୍ତି, କହିଲେ ଗୁରୁଦେବ, ମୋହି ସମାନ ପାପ ନିବାସୁ, ସେହି ଲାଗି ଶ୍ରୀ ରାମ ବନବାସୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଆଉ କୌଣସି କାରଣରୁ ଜଙ୍ଗଲକୁ ଯାଇନାହାନ୍ତି। ମୁଁ ପାପୀ, ଏଇ ଯୋଉ ରାମ ଲକ୍ଷ୍ମଣ ସୀତା ଜଙ୍ଗଲରେ ପଡୁଛନ୍ତି, ଆଉ ମୋ ଭଳିଆ ପାପୀ ସିଂହାସନରେ ବସିବା କଥା ଆପଣ କହୁଛନ୍ତି। ରସାଳ ରସାତଳ ଯାଇ ତ ମୋ ମନର ଅବସ୍ଥା ବର୍ତ୍ତମାନ କଣ? ମୋ ବାପା ମରିଯାଇଛନ୍ତି, ମୋ ଭାଇ ଭାଉଜ ଜଙ୍ଗଲରେ ବୁଲୁଛନ୍ତି, ମୋ ସାନ ଭାଇ ଲକ୍ଷ୍ମଣ ଜଙ୍ଗଲରେ ବୁଲୁଛନ୍ତି। ମୋ ଅବସ୍ଥା କଣ ଜାଣିଛନ୍ତି? ଗ୍ରହ ଗ୍ରହିତ ପୁନି ବାତ ବସ ତେହି ପୁନି ବିଛି ମାର ତାହି ପିଆୟ ବାରୁଣୀ କହୁ ସୋକା ଉପଚାର। କହିଲେ ଗ୍ରହ ଗ୍ରହିତ ପୁନି ବାତ ବସ। ଜଣେ ଲୋକର ଗ୍ରହ ଖରାପ ପଡିଥିବ, ବାତ ମାରୁଥିବ ସେ ଲୋକ, ତାକୁ ଗୋଟେ ବିଛା କାମୁଡ଼ିବ। କେତେଟା ବିପଦ ପଡିଛି ଦେଖ। ଗ୍ରହ ଖରାପ ଥିବ, ବାତ ରୋଗ ହେଇଥିବ, ବାତ ମାରୁଥିବ ବାରମ୍ବାର, ପୁଣି ବିଛା କାମୁଡ଼ିବ। ବିଛା କାମୁଡ଼ିବାକୁ ଯୋଉ ଖୁସି ଲାଗେ। ତେହି ପୁଣି ବିଛି ମାର। ଏ ତିନିଟା ଦୁର୍ଗତି ଜଣଙ୍କ ଜୀବନରେ ଥିବ। ଆମେ ଆପଣ ଜଣକୁ ଯାଇ ପଚାରିବା ଔଷଧ କଣ? କହିବ ତାହି ପିଆଇ ବାରୁଣୀ, ତାକୁ ମଦ ଟିକେ ପିଇ ହବ। ଅଦ୍ଭୁତ ଅଦ୍ଭୁତ ଗାଁ ମାନଙ୍କରେ ସବୁ ଡାକ୍ତର ଅଛନ୍ତି, ଆପଣ ଦେଖିବେ। ଆମ ଗାଁ ପାଖରେ ଜଣେ ଲୋକର ଆଖି ଟିକେ ଫୁଲିଲା, ନାଲି ପଡ଼ିଲା, କେଚି କେଚି ହେଲା। ସେ ଗାଁରେ ପଚାରିଲା, କହିଲା ମାଉସୀ ଜଣେ ସ୍ତ୍ରୀ ଲୋକ କହିଲା, ମାଉସୀ ଆଖିଟା କେଚି କେଚି ନାଲି ପଡ଼ିକିରି ଲେଞ୍ଜରା ପାଣି ଫାଣି ପଡୁଛି, କଣ କରିବି? କହିଲା ପୁଅରେ ବଢିଆ ଔଷଧ ଅଛି ନା କଣ? କହିଲା ଅରଖ ଗଛ କ୍ଷୀର ନେଇକି ଚାମଚ ଅଧ ଚାମଚ ପୁରେଇ ଦେ ଆଖି, କଣ ହବ? ଆଖି ଫୁଟିବ ନା ସେ ଯିବ? ଆଉ ଜଣେ ମାଉସୀ କହିଲେ ନାଇଁ, ଅରଖ କ୍ଷୀର ପୁରେଇଲେ ହବନି। ନା ଆଉ କହିଲେ ଭଙ୍ଗା ପୁରୁଣା ବଲ ନାହିଁ, ଇଲେକ୍ଟ୍ରିକ ବଲ ନା ଅଛି। କହିଲେ ତାକୁ ଶିଳରେ ଗୁଣ୍ଡିକିରି ଗୁଣ୍ଡ କରିଦେବୁ, କାଚ ବାଟିକିରି ଶିଳରେ କରିଦେବୁ, ସେଥିରେ ମହୁ ମିଶେଇକି ଆଖିରେ ପୁରେଇ ଦେବୁ। ଆରେ କାଚ ଗୁଣ୍ଡ ପୁରେଇଲେ ଆଖି ରହିବ? ଏମିତି ଔଷଧ ଦବ ରୋଗୀକି? କହିଲେ ମତେ ବାତ ମାରୁଛି, ମତେ ବିଛା କାମୁଡ଼ିଛି, ମୋର ଗ୍ରହ ଖରାପ ପଡ଼ିଛି, ୟାର ପ୍ରତିକାର ପାଇଁ ଆପଣ କହୁଛନ୍ତି ମଦ ପିଇଦେ। ମଦ କାହାକୁ କୁହାଯାଏ? ରାଜ ମଦ। ପାଞ୍ଚ ପ୍ରକାର ମଦ ଅଛି ସଂସାରରେ। ରାଜ ମଦ, ମଦ ବି ତା ଭିତରେ ଗୋଟେ ମଦ ରାଜ ମଦ, ଅଭିଜନ ମଦ। ଯୋଉମାନଙ୍କର ପୁଅ ନାତି ସବୁ ବଡ ବଡ ଟାଣୁଆ ଟାଣୁଆ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ତାକୁ କୁହାଯାଏ ଅଭିଜନ ମଦ। ଲୋକକୁ ଦେଖିକି ତା ଛାତି ଗର୍ବରେ ଫୁଲିଯାଏ। ଧନ ମଦ, ଜନ ମଦ, ଅଭିଜନ ମଦ, ରାଜମଦ। ଧନ ମଦ, ପଇସା ଯୋଉ ଲୋକ ପାଖରେ ପ୍ରବଳ ଅଛି, ତା ଚାଲି, ତା ଡିଜାଇନ, ତା ଚାଲି ଅଲଗା। ଗାଁରେ ଆପଣ ଦେଖିବେ ଗର୍ବ କିଛି କମ, ତ ଧନ। ଲୋକ ବହୁତ ଅଛନ୍ତି ଜନମଦ, ନିଜର ଲୋକ ଟାଣୁଆ ଅଛନ୍ତି ଅଭିଜନ ମଦ। ଆଉ କିଛି କ୍ଷମତା ପାଇଲା, ତାକୁ କୁହାଯାଏ ରାଜମଦ। ଏମଏଲଏ ହେଲା, ମନ୍ତ୍ରୀ ହେଲା, ହଁ ଖଣ୍ଡିଆ ସାଇକେଲ ପିନ୍ଧିକି ଗାଁକୁ ଆପଣଙ୍କର ଆସୁଥିବେ। ଯେମିତି ଏମଏଲଏ ଟିକେଟ ପାଇଯିବେ, ତାପରେ ଆପଣ ଦେଖା ସାକ୍ଷାତ ତାଙ୍କ ସହିତ କରିପାରିବେ, କମାଣ୍ଡୋ ହେଇକି ତାଙ୍କ ପାଖରେ। ସଚରାଚର ଏଇଆ ହଉଛି। କହିଲେ ତାହି ପିଆଇ ବାରୁଣୀ, ମତେ ରାଜମଦ ପିଇବାକୁ ଦଉଛନ୍ତି ଆପଣମାନେ। ବାପା ମରିଯାଇଛନ୍ତି, ଗ୍ରହ ଖରାପ ପଡିଛି, ଗ୍ରହ ଗ୍ରହିତ ପୁରୀ ବାତ ବସ, ବାତ ମାରିଲା ଭଳିଆ କଣ ହେଇଛି? ରାମ ଲକ୍ଷ୍ମଣ ସୀତା ଜଙ୍ଗଲକୁ ପଳେଇଛନ୍ତି। ତେହି ପୁଣି ବିଛି ମାର ବୃଶ୍ଚିକ ଶତ ବୃଶ୍ଚିକ ଦଂଶନ ଜ୍ୱାଳା। ଏ କାମ କିଏ କରିଛି? ମୋ ମା କରିଛି। ବିଛା କାମୁଡ଼ିବାର କଷ୍ଟ ମତେ ହଉଛି। ଆପଣ କହୁଛନ୍ତି ଏ ତିନିଟା ରୂପ ଯାହା ଉପରେ ପଡିଛି ସିଂହାସନରେ ବସେଇ ଦିଅ, ମୁଁ ବଞ୍ଚିବି ତ? ମୁଁ ବଞ୍ଚିବି? ବଡ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ହାତ ଯୋଡ଼ିଲେ ଭରତ। ଗୁରୁ କଣ କହିବେ କହିପାରୁନାହାନ୍ତି। କହିଲେ ଗୁରୁଦେବ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥାନ୍ତି। ଗୁରୁ କହିଲେ ପ୍ରଶ୍ନ ପଚାର। କହିଲେ ମତେ କ୍ଷମା କରେ ପଚାରି। କହିଲେ ହଁ କହ, ତୋର କଣ ସନ୍ଦେହ ଅଛି କହ। କହିଲେ ଆମ ପିଲାଦିନେ ଆମେ ଚାରି ଭାଇ ଯେତେବେଳେ ଆପଣଙ୍କ ପାଇଁ ପାଠ ପଢୁଥିଲୁ, ଆପଣ ଆମକୁ ବଢିଆ ପାଠ ଗୋଟେ ପଢେଇଥିଲେ, ସେ ପାଠ ମୋର ମନେ ଅଛି। ବଶିଷ୍ଠ କହିଲେ ମୁଁ ତ କେତେ ପାଠ ପଢିଛି, କୋଉ ପାଠ ମନେ ଅଛି? କହିଲେ ଆପଣ ଗୋଟେ ନୀତି ଶିକ୍ଷା ଆମକୁ ଦେଇଥିଲେ, ଗୁରୁ ପିତୁ ମାତୁ ସ୍ୱାମୀ ହିତ ବାଣୀ, ବିନହି ବିଚାର କରିୟ ବନି ଜାଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁଦେବ, ଆପଣ ଆମକୁ କହୁଥିଲେ ଏ ନୀତି ଶିକ୍ଷାରେ ଗୁରୁ ପିତୁ ମାତୁ ସ୍ୱାମୀ ହିତବାଣୀ। ଗୁରୁ କହୁଥିବା କଥା, ବାପା ମା କହୁଥିବା କଥା, ସ୍ୱାମୀ। ସ୍ୱାମୀର ଦିଟା ଅର୍ଥ।
ମା ମାନଙ୍କ ପାଇଁ ସ୍ୱାମୀ ତ ଯାହା ବୁଝୁଛନ୍ତି, ଆମ ପାଇଁ ସ୍ୱାମୀ କିଏ? ଆମ ମାଲିକ, ଯାହା ପାଇଁ ଚାକିରି କରୁছে ସ୍ୱାମୀ। ହଁ? ଗୁରୁ ପିତୁ ମାତୁ ସ୍ୱାମୀ ହିତ ବାଣୀ, ବିନୟ ବିଚାର କରିବ ଭଲ ଜାଣି। ଏକଥା ବିନୟ ବିଚାର, ବିନା ବିଚାରରେ କରିବ କାହିଁକି? ଭଲି ଜାଣି ତା କଲେ ତମର ଭଲ ହବ। ବାପା ମାଙ୍କ କଥା ମାନିଲେ, ଗୁରୁ ଗୁରୁଜନଙ୍କ କଥା ମାନିଲେ, ସ୍ୱାମୀଙ୍କ କଥା ମାନିଲେ ଆମର ମଙ୍ଗଳ ହବ। ବଶିଷ୍ଠ ହସିଲେ, କହିଲେ ହଁ, ପଢେଇଥିଲି ପାଠ। କହିଲେ ଏ ପାଠ ତଳକୁ ଆଉ ଗୋଟେ ପାଠ ପଢେଇଥିଲେ ନା କଣ? କହିଲେ ଉଚିତ କି ଅନୁଚିତ କିଏ ବିଚାରୁ, ଧର୍ମ ଯାଇ ଶିର ପାତକ ଭାରୁ। ଶ୍ରୀରାମ ଜୟ ରାମ,
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
କହିଲେ ଗୁରୁଦେବ, ତାପରେ ଆପଣ କହିଥିଲେ ଯୋଉ ଲୋକ ବିଚାର କରେ, ବାପା ଯାହା କହୁଛି ଠିକ ନା ଭୁଲ, ମା ଯାହା କହୁଛି ଠିକ ନା ଭୁଲ, ଗୁରୁ ଯାହା କହୁଛି ଠିକ ନା ଭୁଲ, ସ୍ୱାମୀ ଯାହା କହୁଛି ଠିକ ନା ଭୁଲ, ଯେ ବିଚାର କରେ, କାମ କରିବ, ଯେ ଭାବିବ ଠିକ ନା ଭୁଲ, ଯେ ବିଚାର କରିବ, ତା ଜୀବନର ସବୁ ପୁଣ୍ୟ ନଷ୍ଟ ହେଇଯାଏ, ତା ମୁଣ୍ଡରେ ପାପ ଚଢିଯାଏ। କଲେ ତ ଆଉ କେତେ ପାପ ହବ, ବିଚାର ଯିଏ କରିବ। ବଶିଷ୍ଠ କହିଲେ ହଁ କହିଥିଲେ। କହିଲେ ବର୍ତ୍ତମାନ ମୋ ବାପା କହିଛନ୍ତି ମୁଁ ସିଂହାସନରେ ବସିବାକୁ, ଗୁରୁ କହିଛନ୍ତି ମୁଁ ସିଂହାସନରେ ବସିବାକୁ, ମା କୌଶଲ୍ୟା କହୁଛି ମୁଁ ସିଂହାସନରେ ବସିବାକୁ, ମୋ ସ୍ୱାମୀ ଇଏ ରାମ ମୋ ଇଷ୍ଟ, ମୁଁ ଯାହାକୁ ସବୁ କିଛି ବୋଲି ମାନେ, ସେ କହିଛନ୍ତି ସିଂହାସନରେ ବସିବାକୁ, ତାମାନେ ମୁଁ ସିଂହାସନରେ ବସିବା କଥା। କିଛି ଲୋକ କହିଲେ ଆରେ ୟାର ତ ସିଂହାସନରେ ବସିବାକୁ ଇଚ୍ଛା ଥିଲା, ସେଇ ଗୋଟେ ବାହାନାବାଜି କରିକି ସିଂହାସନରେ ବସିବାକୁ ଚାହୁଁଥିଲା, ସିଧାସଳଖ ସିଂହାସନରେ ବସିବାକୁ ଚାହୁଁନଥିଲା, ଗୁରୁଙ୍କ ପାଠକୁ ଆଗ କରି ସିଂହାସନରେ ବସିବାକୁ ଚାହୁଁଥିଲା। ଇଆ ବୋଧେ ଆଉ କିଛି ଲୋକ ଭାବିଲେ। ତାପରେ ଭରତ କହିଲେ ଗୁରୁଦେବ କିନ୍ତୁ, ବଶିଷ୍ଠ କହିଲେ କିନ୍ତୁ କଣ? କହିଲେ କିନ୍ତୁ ଆମେ ଚିନ୍ତା କରିବା ଗୋଟେ ଉଦାହରଣ ନବା। ଆଜିକାଲି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଗାଁ ମାନଙ୍କରେ କ୍ଷୀର ମିଳି ନପାରେ, ପାଣି ମିଳି ନପାରେ, ଗୋଟେ ଜିନିଷ ବଡ଼ ସୁଲଭ କଣ? ଠିକ ଭାଇ ଧରିଛନ୍ତି। ଆଚ୍ଛା, ମୋ ବାପା ମଦ ପିଇକିରି ଆମ ଘରକୁ ଆସିଲେ, ମଦ ପିଇକିରି ଟଳି ଟଳିକିରି ଆସିଲେ, କହିଲେ ପୁଅରେ ନିଶା ତ ହେଇଯାଇଛି, ପୁଅରେ ମୁଁ ମଲିଣି, ମତେ ନେଇକି ଚଞ୍ଚଳ ପୋଡ଼ିଦେ। ମୁଁ କହିଲି ବାପା ଯାହା କହିଛନ୍ତି ମାନିବା କଥା, କରିବି ନ କରିବି ବିଚାର କଲେ ମୁଣ୍ଡରେ ପାପ ଚଢିବ, ଗୁରୁ କହିଛନ୍ତି, ମୁଁ ତତ୍କ୍ଷଣାତ୍ ନେଇ ପୋଡ଼ିଦେବି ବାପାଙ୍କୁ। ପୋଡ଼ିବି? ଆରେ ପୋଡ଼ିବି ମୁଁ? କହ ବାପା ତୁମେ ମରିବା କଥା କହୁନ, ଆଉ ନାଲି ପାଣି କହୁଛି, ଡକ୍ଟର କହୁଛି ମରିବା କଥା, ଏ ବାପାଙ୍କ କଥା ନୁହେଁ, ମଦ କଥା, ମଦ କହୁଛି, ତେଣୁ ବାପାଙ୍କୁ ସେ ପୋଡ଼ିବ। ଆଉ ଆପଣମାନେ ଯୋଉ ଗୁରୁ ପିତୁ ମାତୁ ସ୍ୱାମୀ ହିତ ବାଣୀ, ପ୍ରଥମ କଥା କହିବି, ଆପଣ କହୁଛନ୍ତି ମୋ ବାପା କହିଥିଲେ ସିଂହାସନରେ ବସିବାକୁ, ମୋ ବାପା କହିନାହାନ୍ତି ନା। ଆଉ କହିଲେ ମଦ, କହିଲେ ମଦ ମାନେ, କହିଲେ ଦେଖ କାମ ପ୍ରତାପ ବଡ଼ାଇ, ଶ୍ରୀରାମ ଜୟ।
ଜୟ ଜୟ ରାମ।
ବୃଦ୍ଧ ବୟସରେ ମୋ ବାପାଙ୍କୁ ନିନ୍ଦା କରୁନି, ଯାହା ସତ୍ୟ ସେ କଥା କହୁଛି। ବୃଦ୍ଧ ବୟସରେ ମୋ ବାପା କାମ ପରବଶ ହେଇ ମା କୈକେୟୀ ପାଖକୁ ଯାଇଥିଲେ, କାମ ପରବଶ ହେଇ, କାମ ରୂପୀ ମଦ ଚଢିଥିଲା ମୁଣ୍ଡରେ ତାଙ୍କର। ସେ ମଦ ବାଳରେ ଯାହା ଦୁର୍ଘଟଣା ଘଟିଲା ଆପଣ ଜାଣିଛନ୍ତି, ମୋ କୈକେୟୀ ବର ମାଗି ନେଇଗଲା ତାଙ୍କୁ। ତେଣୁ ବାପା ଯାହା କହିଥିଲେ ନିଶାରେ କହିଥିଲେ, ସୁସ୍ଥ ମସ୍ତିଷ୍କରେ କହିନଥିଲେ। ଯେହେତୁ ସେ ନିଶାରେ କହିଛନ୍ତି, ସୁସ୍ଥ ମସ୍ତିଷ୍କରେ କହିନାହାନ୍ତି, ମୁଁ ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ, ମୁଁ ତାକୁ ମାନିବିନି। କେମିତି ମାନିବି? ମୋ ବାପା ପରା ସଭା ଭିତରେ ଆପଣଙ୍କୁ କହିଥିଲେ, ଆପଣଙ୍କ ଆଶ୍ରମକୁ ଯାଇକି ବସି ବସି ଯା ବଳି ବାମଦେବ କାଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ପରମ ମୂର୍ଖ, ବୋଲେ ଦଶରଥ ପରମ ମୂର୍ଖ, ମନାଇବି ରାଜଧାନୀ ରେ ବୀର ବୃନ୍ଦରେ ଇନ୍ଦ୍ର, ରେ ବୀର ବୃନ୍ଦରେ ଇନ୍ଦ୍ର, ବସୁ ନୃପ ପଦେ ରାମଚନ୍ଦ୍ର ରେ ବୀର ବୃନ୍ଦରେ ଇନ୍ଦ୍ର, ବସୁ ନୃପ ପଦେ ରାମଚନ୍ଦ୍ର ରେ ବୀର ବୃନ୍ଦରେ ଇନ୍ଦ୍ର। ମୋ ବାପା ଆପଣଙ୍କୁ ଯାଇକି କଣ କହିଥିଲେ? ମୋ ରାମ ସବୁଗୁଣରେ ଯୋଗ୍ୟ, ତାକୁ ସିଂହାସନରେ ବସେଇବି। ବଶିଷ୍ଠ କହିଲେ ହଁ କହିଥିଲେ। କହିଲେ ଏତେ ମୁନି ଋଷିଙ୍କ ଆଗରେ କହିଥିଲେ ସେଟା ଠିକ, ସଭାରେ ଯାହା କହିଥିଲେ ସେଟା ଠିକ ନା କବାଟ ଖୋଲିକିରି ଜଣଙ୍କ ଆଗରେ ଯାହା କହିଲେ ସେଟା ଠିକ? କୋଉ କଥାଟାକୁ ମାନିବା? କବାଟ ଖୋଲିକି ଯେତେବେଳେ ଆସିଲେ ନିଶାଗ୍ରସ୍ତ ଥିଲେ, କାମ ପରବଶ ହେଇ ଯାଇଥିଲେ, ତେଣୁ ସେ କଥାକୁ ମାନିବା ଠିକ ନୁହେଁ।
ଗୁରୁଦେବ, ମୋ ବାପା ଯେତେବେଳେ ଆପଣଙ୍କୁ କହିଲେ, ଅନୁମତି ମାଗିଲେ ରାମଙ୍କୁ ସିଂହାସନରେ ବସେଇବାକୁ, ଆପଣ ଯେତେବେଳେ ଦେଖିଲେ ସକାଳୁ ରାମ ଜଙ୍ଗଲକୁ ଯିବାକୁ ବାହାରିଲେଣି, ଗୁରୁ ହିସାବରେ ଆପଣ ପଚାରିବା କଥା ନୁହେଁ, ଦଶରଥ, ମୁଁ କଣ ପରିହାସର ପାତ୍ର? କାଲି ଯାଇକିରି ମତେ କହିଲୁ ରାମକୁ ସିଂହାସନରେ ବସେଇବା ପାଇଁ, କାହା ଅନୁମତି ନେଇକିରି ତୁ ରାମକୁ ଜଙ୍ଗଲକୁ ପଠଉଛୁ? ଏ ପ୍ରଶ୍ନ ପଚାରିଛନ୍ତି ଗୁରୁଦେବ? ଗୁରୁ ନିରୁତ୍ତର। କହିଲେ ନା, ପ୍ରଶ୍ନ ପଚାରିଲି। କହିଲେ ଯୋଉ ସଭାସଦମାନେ ମତେ ବର୍ତ୍ତମାନ ସିଂହାସନରେ ବସେଇବାକୁ କହୁଛନ୍ତି, ସେମାନେ ମୋ ବାପାଙ୍କୁ ପଚାରିଛନ୍ତି? ସଭା ବସେଇ ଆପଣ ତ କହିଲେ ଅଭିଷେକର ସାମଗ୍ରୀ ଆୟୋଜନ କର, ସନ୍ଧ୍ୟାବେଳେ କହିଲେ, ସକାଳୁ ଯେତେବେଳେ ଆପଣ ଜାଣିଲେ ରାମ ଜଙ୍ଗଲକୁ ଯାଉଛନ୍ତି, ଆପଣ ମୋ ବାପାଙ୍କୁ ପଚାରିଲେନି? ଆମେ ସଭାସଦମାନଙ୍କ ଆଗରେ ଆପଣ କଣ ଥଟ୍ଟା ହଉଥିଲେ? ସଭାସଦମାନେ ନିରୁତ୍ତର, କଣ ଉତ୍ତର ଦେବେ? ଭରତର ପ୍ରଶ୍ନ କିଏ ଉତ୍ତର ଦେବ? କହିଲେ ଆଉ ଗୋଟେ କାରଣ ଶୁଣନ୍ତୁ। ଆପଣ ଭାବୁଥିବେ ଯେ ମୋ ବାପା ବୋଧେ ଶତ୍ରୁ ସତ ତାଙ୍କ ମନ ଭିତରେ ଥିଲା, ସିଂହାସନରେ ବସିବାକୁ ଭରତ ମୋଟେ ନଥିଲା। ମୋ ବାପାଙ୍କୁ ବି ମୁଁ ଦ୍ୱାଇ କହୁନି ଦୋଷୀ କରୁନି ସଭା ଭିତରେ। ମୋ ବାପା କହିଛନ୍ତି, କିନ୍ତୁ ମୋ ବାପା ଦୋଷୀ ନୁହେଁ। କହିଲେ କେମିତି, କାହିଁକି? ଗୋଟେ ଛୋଟ ଉଦାହରଣ ଦେଲେ କଥା ଆପଣ ବୁଝିବେ, କୋଉ ସବୁ କହିଦେବି ଆପଣଙ୍କୁ। ଗୋଟେ ସହରରେ ଜଣେ ବହୁତ ବଡ ଧନୀ ଲୋକ ଥିଲା, ବହୁ ବର୍ଷ ତଳର କଥା। ବହୁତ ଧନ ସମ୍ପତ୍ତି ରଖିଥିଲା। ଡକାୟତ ଦଳ ଜାଣିଲେ ୟା ପାଖରେ ବହୁତ ଟଙ୍କା ସୁନା ଅଛି। ଦିନେ ଚାରି ଜଣ ଡକାୟତ ଗୋଟେ ଆମ୍ବାସାଡର କାର ଧରି ଆସି ପହଞ୍ଚିଲେ। ସେତେବେଳେ ମାରୁତି ଫାରୁତି କାର ବାହାରି ନଥିଲା। ପହଞ୍ଚିକି ତା କବାଟ ଫବାଟ ବାଡ଼େଇକି ଭିତରେ ପଶିଲେ। ପଶିକି ପିସ୍ତଲ ଦେଖେଇଲେ ବସ୍, କହିଲେ ପାଟି ଯେ ଫିଟେଇବ ଗୁଳି କରିଦେବ। ପାଟି କରିବନି କିଏ ସବୁ ଡରିକି ରହିଲେ। ବସ୍ ତାକୁ ଥରିକି କହିଲେ ଧନ ସମ୍ପତ୍ତି ପଇସା ନେଇଯା, ଆମକୁ ମାରନି। ଡକାୟତ ଚାରି ଜଣ ବୁଢାକୁ କହିଲେ, ବୁଢା, ଟଙ୍କା ପଇସା କୋଉଠି ରଖିଛୁ କହ। କହିଲେ ଗଡରେଜ ଆଲମାରି ରଖିଛି। କହିଲେ ଫିଟା, ଚାବି କୋଉଠି ଅଛି? କହିଲେ ତକିଆ ତଳେ ଅଛି। ଡକାୟତ ମାନେ କହିଲେ କୁଆଡେ ତୁ କରେଣ୍ଟ ଫରେଣ୍ଟ ଦେଇଥିବୁ, ଅନ୍ୟ ଲୋକ ଛୁଇଁଲେ ମରିବ, ତୁ ନିଜେ ଚାବି ନେଇକି ତୋ ତକିଆ ତଳୁ ଫିଟା ତାକୁ। ବୁଢା ମୁଣ୍ଡରେ ଲଗେଇଛନ୍ତି ପିସ୍ତଲକୁ। ବୁଢା ଗଲା, ଚାବି ନେଲା, ନେଇକି ଆଲମାରିକୁ ଫିଟେଇଲା। ଆଲମାରି ଫିଟେଇଲା ପରେ ଯାହା ଟଙ୍କା ସୁନା ଗହଣା ଥିଲା ସବୁ ବାହାର କଲା। ସେ ଦେଖିଲେ ଯେ ଏତେ ଗୁଡାଏ ଗଲା। କହିଲେ କିରେ, ଆମ ଆଟାଚିର ଜାଗା ନାହିଁ, ଏତେ ଗହଣା ନେବା କିଏ, ଟଙ୍କା ନେବା କିଏ? ଆଚ୍ଛା, ଗୋଟେ କାମ କର, ତୋ ଖଟରେ ଯୋଉ ବେଡସିଟଟା ପକେଇଛୁ ସେଇଟା ଆଣିକି ବାନ୍ଧି ଗଣ୍ଠିଲି କର। ବୁଢା ମୁଣ୍ଡରେ ପିସ୍ତଲ ଲାଗିଛି, ଗଣ୍ଠିଲି କଲା, ମୁଣ୍ଡରେ ସେମିତି ପିସ୍ତଲ ଲାଗିଛି। କହିଲେ ଚାଲ, ଆମ ଯୋଉ ଆମ୍ବାସଡର କାର ଅଛି, ଆମ୍ବାସଡର କାର ଆପଣ ନେଇଥିବେ ବଡ ଡିକି। କହିଲେ ଡିକି ଭିତରେ ଭର୍ତ୍ତି କର। ବୁଢା ମୁଣ୍ଡ ନେଲା, ଭର୍ତ୍ତି କଲା। କହିଲେ ପଛ ଆଡକୁ ମୁହଁ ବୁଲେଇ ଠିଆ, ହାତ ଉପରକୁ ଉଠେଇ। ବୁଢା ହାତ ଉପରକୁ ଉଠେଇ ଠିଆ ହେଲା। କହିଲେ ଶୁଣୁ, ଘଣ୍ଟେ ପର୍ଯ୍ୟନ୍ତ ଯଦି ପାଟି ଫିଟେଇବୁ ଫେରିକି ତୋତେ ଗୁଳି କରିଦେବୁ। ବୁଢା କହିଲା ନାଇଁ, କିଛି କରିନି, ଚାଲ। ଡକାୟତ ପଳେଇଲେ। ଦୁର୍ଯୋଗକୁ ଡକାୟତ ଗୁଡ଼ା ଧରା ପଡ଼ିଗଲେ କିଛି ଦିନ ପରେ, ମାସେ 2 ମାସ ପରେ। ତାଙ୍କର ରିକଭରି ଧନ ସମ୍ପତ୍ତି ହେଇଗଲା, କେସ୍ ଚାଲିଲା। କେସ୍ ଯେତେବେଳେ ଚାଲିଲା, ଡକାୟତ ମାନେ ଗୋଟେ ଟାଣୁଆ ଓକିଲ କରିଦେଲେ। ଓକିଲ ଦେଖୁନାହାନ୍ତି, କଳାକୁ ଧଳା ଧଳା କଳା କରିବେ କେମିତି? ଓକିଲ ଆସିକି ଯୁକ୍ତି କଲେ ଜଜଙ୍କ ଆଗରେ। କହିଲେ ଜଜ୍ ସାହେବ, ଏଇ ଯୋଉ ଚାରି ଜଣ ଲୋକ ମୋ କ୍ଲାଏଣ୍ଟ, ଏମାନେ ଭାରି ଭଦ୍ର ଲୋକ, ଭଲ ଲୋକ ଗୁଡା, ଏ ଲୋକମାନେ ଚୋରି କରିନାହାନ୍ତି। ଜଜ୍ କହିଲେ ଆଉ? କହିଲେ କଥା କଣ କି, ଏ ବୁଢା ନିଜେ ତା ତକିଆ ତଳୁ ଚାବି ବାହାର କଲା। ଜେରା କଲେ, କହିଲେ ବୁଢା, ତକିଆ ତଳୁ ଚାବି କିଏ ବାହାର କଲା? ବୁଢା କହିଲା ମୁଁ ବାହାର କଲି। କହିଲେ ଗଡରେଜ କିଏ ଫିଟେଇଲା? ବୁଢା କହିଲା ମୁଁ ଫିଟେଇଲି। କହିଲେ ତା ଭିତରେ ଯୋଉ ଟଙ୍କା ସୁନା ଥିଲା କିଏ ବାହାର କଲା? ବୁଢା କହିଲା ମୁଁ ବାହାର କଲି। କହିଲେ ତାକୁ ବେଡସିଟ୍ ବାନ୍ଧିଲା କିଏ? ବୁଢା କହିଲା ମୁଁ ବାନ୍ଧିଲି। କହିଲେ ସେ କହ, ତାଙ୍କ ଗାଡିରେ କିଏ ନେଇକି ଏଇ ଜିନିଷକୁ ରଖିଲା? ବୁଢା କହିଲା ମୁଁ ରଖିଲି। କହିଲେ ଜଜ୍ ସାହେବ, ମୁଁ ସବୁ କରିଛି ଯେ ମୋ ମୁଣ୍ଡରେ ପିସ୍ତଲଟା ରହିଥିଲା, ତ ନ କଲେ ମତେ ଗୁଳି ଫୁଟେଇ ମାରିଦେବେ ପୁରା, ମୁଁ ଡରିକି ଏତ କରିଛି। କହିଲେ ଫାଲତୁ କଥା ଗୋଟେ କହନି। ଓକିଲ କହିଲେ ତୁ ସବୁ ଏ କାମ କରିକି ଏ ଚାରିଟା ଲୋକ ବିଚରା ଭଦ୍ରଲୋକ, ତାଙ୍କୁ ବଦନାମ କରିବାକୁ ଚାହୁଁଛୁ, କରିଛୁ ନା ନାଇଁ ସବୁ କହ। ନା ହଁ ଆଜ୍ଞା, ମୁଁ ସବୁ କରିଛି। ଜଜ୍ ସାହେବ କଣ ଜଜମେଣ୍ଟ ଦେବେ? କହିବେ ଲୋକଟା ଭଦ୍ର ଲୋକ, ଏ ଚାରିଟା ଲୋକ ଭଦ୍ର ଲୋକ, ଏ ବୁଢା ବଦମାସିଆ। ଆରେ ଜଜ୍ ବିଚାର କରିବେନି, ଏ ଲୋକଟା ଡରିକିରି କରୁଥିଲା, ପିସ୍ତଲ ଭୟରେ କରୁଥିଲା, ପ୍ରାଣ ଭୟରେ କରୁଥିଲା, ନିଜ ମନ ଅନୁସାରେ। ଇଏ ତାଙ୍କ ଜଇଁ ନୁହେଁ ଯେ ନେଇକିରି ଧନ ସମ୍ପତ୍ତି ତା ଗାଡ଼ିରେ ଥୋଇ ଦେଇକିରି ଆସିଲା। ଜଜ୍ ସାହେବ ଚୋରକୁ ଦଣ୍ଡ ଦେବେ, ବୁଢାକୁ ଛାଡ଼ିଦେବେ ନିଶ୍ଚିତ ଭାବରେ। କହିଲେ ମୋ ବାପାଙ୍କ ପଛରେ ସତ୍ୟ ରୂପକ ପିସ୍ତଲ ଲଗେଇଥିଲା, ଛୁରିକା ଲଗେଇଥିଲା। ମୋ ମା କହିକି କହିଥିଲା ତା ପୂର୍ବରୁ, ରାମ ନାମରେ ଶପଥ କଲେ ଦିଟା ମାଗିବି। ମୋ ବାପା ସରଳିଆ ଲୋକ, ଶପଥ କରିଦେଲେ। ରାମଚରିତ ମାନସ ଲେଖା ହେଇଛି କଥା, ଡିସ୍କସନ ହେଇନଥିବ, ଆପଣମାନେ 2 ଦିନ ହେଲା ତ ଜଗନ୍ନାଥ ଭଜନ ବସି ଶୁଣୁଥିଲେ। ତେଇ ପର କଣ କହିଲେ? ତେଇ ପର ରାମ ଶପଥ କରି ଶ୍ରୀରାମ ଜୟ
ଜୟ ଜୟ ରାମ।
ଦିଟା ବର ମାଗୁଛି, ମୁଁ ଦେବି। ଏ ରାଣ ରୁଟି ପିସ୍ତଲ, ରାଣ ରୁଟି ଛୁରିକା ଲଗେଇଛି, ନହେଲେ ମରିବ। ମୋ ବାପା ତାଙ୍କ ମନ ଅନୁସାରେ କରିନାହାନ୍ତି କାମ। ଗୁରୁଦେବ ଆଉ ଗୋଟେ କଥା ପଚାରିଥାନ୍ତି। ଗୁରୁଦେବ କହିଲେ କଣ? କହିଲେ, ଆଚ୍ଛା, ମୋ ବାପା ପ୍ରଥମେ କଣ ପ୍ରତିଜ୍ଞା କରିଥିଲେ? କହିଲେ ଭରତ ସିଂହାସନରେ ବସିବ। ଦ୍ୱିତୀୟ କଣ ବର ଦେଇଥିଲେ? ନା, ଦ୍ୱିତୀୟ ବର ଥିଲା ରାମ 14 ବର୍ଷ ଜଙ୍ଗଲକୁ ଯିବ। କହିଲେ ପ୍ରଥମ ବର ତ ପୂରଣ ହେଇନି, ମୁଁ ତ ସିଂହାସନରେ ବସିନି, ରାମକୁ ଜଙ୍ଗଲକୁ ପଠେଇଲା କିଏ? ସେ ଦୋଷୀ କି? ପ୍ରଥମ ବର ତ ପୂରଣ ହେଇନି। ଆମ ରୀତିନୀତି ଅଛି, ଆଗ ପୁଅ ଜନ୍ମ ହୁଏ ନା ଆଗ ବାହାଘର ହୁଏ? ନା, ଆଜିକାଲି ସବୁ ଓଲଟିଲାଣି। କି ବାହାଘରଟା ହବ ନା, ଆଉ ବାହାଘର ହେଲେ ପୁଅ କି ଦବ? ମୁଁ ତ ସିଂହାସନରେ ବସି ରାମ ଜଙ୍ଗଲକୁ ଯିବେ କି? ପ୍ରଥମ ବର ପୂରଣ ହେଇନି, ଦ୍ୱିତୀୟ ବର ପୂରଣ କଲା କିଏ? ସମସ୍ତେ ଉତ୍ତର କଣ ଉତ୍ତର ଦେବେ? ସପ୍ତମ ସୂତ୍ର କଲେ ଗୁରୁଦେବ, ଗୋଟେ ପ୍ରଶ୍ନ ପଚାରୁଛି, ଆମ ରଘୁବଂଶର ସମ୍ବିଧାନ କଣ କହୁଛି? ସିଂହାସନରେ କିଏ ବସିବ? ବଶିଷ୍ଠ କହିଲେ, ଜେଠ ସ୍ୱାମୀ ସେବକ ଲଘୁ ଭାଇ, ଦିନ କର କୁଳ ରୀତି ସୁହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଜେଠ ସ୍ୱାମୀ, ବଶିଷ୍ଠ କହିଲେ, ଆମ ସମ୍ବିଧାନ କହୁଛି ବଡ ଭାଇ ହଉଛି ସ୍ୱାମୀ, ମାଲିକ, ରଜା, ସେବକ ଲଘୁ ଭାଇ, ସାନ ଭାଇ ମାନେ ତା ସେବା କରିବେ। କହିଲେ ଆଚ୍ଛା, ସମ୍ବିଧାନ ପରିବର୍ତ୍ତନ କି ହବ? ଆପଣମାନେ ଜାଣିଛନ୍ତି, ପଲିଟିକାଲ ସାଇନ୍ସ ପଢିଥିବେ, ଟଗର ବିଜ୍ଞାନ ପଢିଥିବେ, ହାଇସ୍କୁଲରେ ପାଠ ପଢା ହେଇଛି। ଆଲୋ ଝିଅ, ଜାଣିଛୁ ମା, ସମ୍ବିଧାନ ପରିବର୍ତ୍ତନ କେତେବେଳେ ହୁଏ? ଏ ମାଟି ମାନେ ତ ଆଜିକାଲି ସରକାର ସୁବିଧା କରିଦେବେ, ପିଲା ପାସ୍ କରିବା ଦାୟିତ୍ୱ ବର୍ତ୍ତମାନ ସାରଙ୍କର, ପିଲା ପଢନ୍ତୁ କି ନ ପଢନ୍ତୁ। ହଁ, ମୁଁ ନବମରେ ହିଷ୍ଟ୍ରି ପଢଉଥିଲି ଯେ ସେ ସେକ୍ସନ, ଏଇ ବର୍ଷ କଥା କହୁଛି, ସେ ସେକ୍ସନରେ 14 ଜଣ ପିଲା ଅଛନ୍ତି। 14 ଜଣ ଏଥିରୁ ଖାତାରେ ଗାର ପକେଇ ନାହାନ୍ତି। ଯେ ଟୋକାଟି ହେଡମାଷ୍ଟର ଆସିଛି, ମୁଁ ପଚାରିଲି, ମୁଁ କହିଲି କଣ କରିବା ସାର୍? କହିଲେ ସାର୍, ଆପଣ ଟିକେ ଲେଖିଦିଅନ୍ତୁ। ମୁଁ କହିଲି ମରିବି ଦୌଡ଼ି ଦେଇକି ପଛେ ତା ଖାତାରେ ମୁଁ ଲେଖିବି। କହିଲେ ତ ପାସ୍ ଯେମିତି ସେମିତି କରିବା ପରେ ସରକାର କହୁଛନ୍ତି ପିଲାଙ୍କୁ ଯେମିତି ସେମିତି ପାସ୍ କର। ମାଟ୍ରିକ ପରୀକ୍ଷା ହଉଛି, ସାର୍ଙ୍କ ଦାୟିତ୍ୱ ପିଲାଙ୍କୁ ପାସ୍ କରିବା, ତାଙ୍କର କପି ଦେଇକି। ବଡ଼ ସୁନ୍ଦର କାମ ସରକାର ଆମମାନଙ୍କ ପାଇଁ କରୁଛନ୍ତି। ପିଲା ପାଠ କାହିଁ ପଢିବେ? ହେଲେ ପିଲାଙ୍କୁ ପ୍ରଶ୍ନ ପଚାରିଲେ ପିଲା ଉତ୍ତର ଦେବେ କାହିଁକି? ସାର୍ ତ ଅଛନ୍ତି କପି ଦେବାକୁ, ଆପଣ ଉତ୍ତର କାହିଁକି ଦେବେ? ଶିକ୍ଷା ବ୍ୟବସ୍ଥା ଏଇଠି ପହଞ୍ଚିଲାଣି, ସତ କି ମିଛ ଆପଣ ଜାଣିଥିବେ, ମୁଁ ଆଉ କଣ ଅଧିକ କହିବି? ସମ୍ବିଧାନ ପରିବର୍ତ୍ତନ କେମିତି ହୁଏ? 2/3 ମେଜରିଟି। ସମ୍ବିଧାନ ପରିବର୍ତ୍ତନ କେମିତି ହେଲା? ଯଦି ଜ୍ୟେଷ୍ଠ ସ୍ୱାମୀ, ଜ୍ୟେଷ୍ଠ ଭାଇ ଯଦି ସିଂହାସନରେ ବସିବା କଥା, ସାନ ଭାଇ କେମିତି? ସମ୍ବିଧାନ ପରିବର୍ତ୍ତନ ତ ହେଇନି, ସାନ ଭାଇ କେମିତି ସିଂହାସନରେ ବସିବି? କହିଲେ ତମ ବାପା କହିଥିଲେ। ବୋଲେ ମୋ ବାପା ସମ୍ବିଧାନ ପରିବର୍ତ୍ତନ କରିବାକୁ କିଏ? ଜଣେ ଲୋକ କଣ ସମ୍ବିଧାନ ପରିବର୍ତ୍ତନ କରିଦେବ? ଭାରତର ସମ୍ବିଧାନ କଣ ନରେନ୍ଦ୍ର ମୋଦୀ ପରିବର୍ତ୍ତନ କରିଦେବେ ନା ନବୀନ ପଟ୍ଟନାୟକ ପରିବର୍ତ୍ତନ କରିଦେବେ? କେହି କରିପାରିବେ? ସେ କ୍ଷମତା ତାଙ୍କର ନାହିଁ। ମୋ ବାପା କେମିତି ସମ୍ବିଧାନ ପରିବର୍ତ୍ତନ କରିବେ? ବଶିଷ୍ଠ କହିଲେ ଭୁଲ ହେଇଯାଇଛି, ଆଉ ବଡ ଭାଇ ସିଂହାସନରେ ବସିବା କଥା। କହିଲେ ଆପଣ କହିଥାନ୍ତେ, ଆପଣ ଗୁରୁଦେବ, ଆପଣ ବାପା କହିଥାନ୍ତେ। କହିଲେ ସାନ ଭାଇ ସିଂହାସନରେ କେମିତି ବସିବ? ଆମ ସମ୍ବିଧାନରେ ଏଭଳିଆ ନିୟମ ନାହିଁ। କହିଲେ ଗୁରୁଦେବ, ଆଉ ଗୋଟେ କଥା, ଆଉ ଗୋଟେ ନା କଣ? କହିଲେ ଠିକ ଅଛି, ସବୁ ଠିକ, ମୋ ବାପାଙ୍କୁ ମୁଁ ସମ୍ମାନ ଜଣାଉଛି, ମୋ ବାପା ତାଙ୍କ ଇଚ୍ଛାରେ ତାଙ୍କ ସିଂହାସନଟା ମତେ ଦେଇଦେଲେ, ଠିକ ଅଛି। ମୋ ବାପା ଯଦି ତାଙ୍କ ଇଚ୍ଛାରେ ସିଂହାସନ ମତେ ଦେବେ, ମୋ ଇଚ୍ଛାରେ ମୁଁ ସିଂହାସନ କାହାକୁ ଦେବି? ବଶିଷ୍ଠ କହିଲେ ହଁ। କହିଲେ ମୋ ଇଚ୍ଛାରେ ମୁଁ ସିଂହାସନ ରାମଙ୍କୁ ଦେଇଦଉଛି, ମୁଁ ସିଂହାସନରେ ବସିବି। ବୋଲେ ସିଆବର ରାମଚନ୍ଦ୍ର ଜି କି।
ଜୟ।
ଏ 14 କଥା କହିଛନ୍ତି ଭରତ, ପାଞ୍ଚ ସାତଟା କଥା ଶୁଣିଯାଆନ୍ତୁ ଆପଣଙ୍କର। ଏତେ ସୁନ୍ଦର ଯୁକ୍ତି କରିଛନ୍ତି ଯେ ବଶିଷ୍ଠ ନିରୁତ୍ତର ହେଲେ, ସଭା କାହା ପାଟି ଫିଟିଲାନି। ଶେଷରେ କହିଲେ ବଶିଷ୍ଠ, କହିଲେ ଭରତ, ତୋ କଥା ମୁଁ ସବୁ ଶୁଣିବି, ମୁଁ କିଛି ତୋ କଥା ଶୁଣିବି, କିଛି କୂଳ କିନାରା ପାଉନି, ମୋ ବୁଦ୍ଧି ପୁଅ କିଛି କାମ କରୁନି, ମୁଁ ତତେ କଣ ଉତ୍ତର ଦେବି ଜାଣିପାରୁନି। ଭରତ, ମୁଁ ଜାଣିଥିଲି ମୋ ଜୀବନରେ ରାମ ବିଗ୍ରହ ବା ଧର୍ମ, ରାମ ହଉଛି ଧର୍ମର ବିଗ୍ରହ। ଧର୍ମକୁ ଯଦି ଗୋଟେ ବିଗ୍ରହ କରିଦିଆଯାଏ, ମୂର୍ତ୍ତି କରିଦିଆଯାଏ ଧର୍ମକୁ ଆଣି, ତାହେଲେ ଏଇଟା ରାମ ହେଇଯିବ। କିନ୍ତୁ ତୁ କଣ ଭରତ ଜାଣିଛୁ? ସମୁଝବ କହ କରବ ତୁମ ଜୋଇ, ଧର୍ମ ସାରୁ